ବଡ଼ ହେଇଯିବି ଆଉ 10th କ୍ଲାସ୍ରେ ଏକ୍ଜାମ୍ ଦେବି।
ହଁ। ହଁ, ତାପରେ?
ସେତେବେଳେ ମୁଁ ଓଡ଼ିଶାରେ ଫାଷ୍ଟ ହେବି।
ଆରେ ବାह!
ତାପରେ ମୁଁ ଆହୁରି ପାଠ ପଢ଼ିକି ପୁରା ଭାରତରେ ଫାଷ୍ଟ ହେବି।
ଆରେ ବାह! ମାଙ୍କେ ତ ନାଁ କରେ।
ତାପରେ ଯିବି ଲଣ୍ଡନ।
ତାପରେ?
ସେଇଠି ବି ବେଶୀ ପାଠ ପଢ଼ିକି ପୁରା ଲଣ୍ଡନରେ ଫାଷ୍ଟ ହେବି।
ତାପରେ? ଆରେ ବାह!
ତାପରେ ମମି, ଅଧିକ ପାଠ ପଢ଼ିବା ପାଇଁ କୋଉଠି ଜାଗା ଅଛି କହିଲ?
ତୁ ଆଗ ତୋ କ୍ଲାସରେ ଫାଷ୍ଟ ହେଇସା, ତାପରେ ଓଡ଼ିଶା, ଭାରତ, ଲଣ୍ଡନ ଆଡକୁ ଯିବୁ।
ଆମେରିକା।
ମମି, ମୁଁ ଭାବୁଥିଲି ହେ।
ହଁ, ଓହୋ।
ଭାବିବା ପାଇଁ କଣ ପଇସା ପଡୁଛି କି?
ନା ନା।
ତମେ ବି ଟିକେ ଏମିତି କେତେବେଳେ କେତେବେଳେ ଭାବୁନ।
ମୋର ବେଶୀ ଭାବିବା ଦରକାର ନାହିଁ, ପାଠ ପଢେ। ଖାଲି ଭାବି ପକଉଛି।
ବେଶୀ ଭାବି ଦେଇଛି ମାଙ୍କେ।
ମାଙ୍କୁ, ତୁ ଏଥର ବହୁତ ଭଲ ପାଠ ପଢୁଛୁ ନା?
କିଛି ଦିନ ପରେ।
ତୋତେ ଏଥର ସବୁଦିନ ଟିଫିନରେ ମ୍ୟାଗି, ଚାଉମିନ ଆଉ କୁରକୁରେ ଆଉ ମୋମୋ ପୁରା ପ୍ୟାକ୍ କରିକି ଦେବି।
ଆରେ ବାह!
ଆଉ ରାସ୍ତାରେ ଗଲାବେଳେ ତୋ ପାଇଁ କେତେ ସାରା ଚକୋଲେଟ୍ କିଣିଦେବି।